ନୂତନ ତହସିଲ କାର୍ଯ୍ୟାଳୟ ନିର୍ମାଣ ପାଇଁ ଶୁଭ ଦେଲେ କବିସୂର୍ଯ୍ୟନଗର ବିଧାୟିକା। ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ଡାକବଙ୍ଗଳା ଠାରେ ନୂତନ ତହସିଲ କାର୍ଯ୍ୟାଳୟ ପାଇଁ 4 କୋଟି ଟଙ୍କା ବିନିମୟରେ ଏହି କାର୍ଯ୍ୟାଳୟଟି ନିର୍ମାଣ ହେବ। ତା ସହିତ ତହସିଲ କର୍ମଚାରୀ ରହିବା ପାଇଁ କୋଠା ମଧ୍ୟ ନିର୍ମାଣ ହେବ, ଯାହାର ଆଜି ଶୁଭ ଦେଇଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ବର୍ତ୍ତମାନ 1 କୋଟି 36 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଆଗାମୀ ଦିନରେ ଫେଜ୍ ୱାଇଜ୍ ଏହି କାମ ଚାଲୁ ରହିବ। କୋଦଳାଠାରେ ଥିବା ତହସିଲ କାର୍ଯ୍ୟାଳୟ ଭଗ୍ନ ଅବସ୍ଥା ଥିବା ହେତୁ ନୂତନ କୋଠା ନିର୍ମାଣ ପାଇଁ ବିଭିନ୍ନ ସମୟରେ ଦାବି ହେଉଥିଲା। ମୁଖ୍ୟମନ୍ତ୍ରୀ ଏହାକୁ ମଞ୍ଜୁରୀ ଦେଇଥିବାରୁ ବିଧାୟିକା ଲତିକା ପ୍ରଧାନ ଓ ଅଞ୍ଚଳର ସମସ୍ତ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମର ବହୁ ପ୍ରତୀକ୍ଷିତ ନୂତନ ତହସିଲ ବିଲ୍ଡିଂ ତାର କ୍ୱାର୍ଟର ସବୁ ପାଇଁ ଆଜି ଗୋଟିଏ ଫେଜ୍ ରିଲିଜ୍ ହେଇଛି। ଆମର ତହସିଲ ଅଫିସ ବିଲ୍ଡିଂ ଆଜି ତାର ଶୁଭ ଦିଆଗଲା, ଫାଉଣ୍ଡେସନ ଷ୍ଟୋନ୍ ଲେ କରାଗଲା। ଏଠି ଆମର ବହୁତ ଦିନ ହେଲା ଆବଶ୍ୟକତା ଥିଲା। ତହସିଲର କାର୍ଯ୍ୟ ଆପଣମାନେ ଜାଣିଛନ୍ତି, 5T ଅନ୍ତର୍ଭୁକ୍ତ ହେବା ପରେ ଅନେକ କାର୍ଯ୍ୟକ୍ରମ ବଢ଼ିଯାଇଛି ତହସିଲ ଅଫିସରେ ଏବଂ ତା ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥାର ଆବଶ୍ୟକତା ଥିଲା, ଆଜି କୋଦଳାଠାରେ ନୂତନ ଭାବରେ ବିଲ୍ଡିଂ ତାଙ୍କ ପାଇଁ ଗଢ଼ି ହେବ ଏବଂ ଲୋକ ମଧ୍ୟ ତାର ସୁବିଧା ସୁଯୋଗ ପାଇପାରିବେ।
କେତେ ଟଙ୍କା ଆମାଉଣ୍ଟରେ?
କୋଟିଏ 36 ଲକ୍ଷର ଅଫିସ ବିଲ୍ଡିଂ ଆସିଛି ଏବଂ ପରବର୍ତ୍ତୀ ଅବସ୍ଥାରେ କ୍ୱାର୍ଟର ପାଇଁ ଏବଂ ଅନ୍ୟାନ୍ୟ ରେକର୍ଡ ରୁମ୍ ଏସବୁ ପାଇଁ ଗୋଟିଏ ଫେଜ୍ ଟୋଟାଲ ପ୍ରୋଜେକ୍ଟଟାକୁ କରାଯାଇଛି। 4 କୋଟି କେତେ ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ପ୍ରିପାରେସନ୍ ହେଇଛି, ଫେଜ୍ ବାଇ ତାକୁ ରିଲିଜ୍ ହେଉଛି। ଟେଣ୍ଡର ବର୍ତ୍ତମାନ ସରିଛି କୋଟିଏ 36 ଲକ୍ଷର, ତାର କାର୍ଯ୍ୟ ପ୍ରଥମ କ୍ରିୟା ଆରମ୍ଭ ହେଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଗୁଡ଼ାକ ମଧ୍ୟ ଆରମ୍ଭ। ଆଉ କୋଦଳାଠାରେ ନୂତନ ଭାବେ ତହସିଲ ବିଲ୍ଡିଂ ଗଢ଼ିବା ପାଇଁ ଏବଂ କ୍ୱାର୍ଟର ବିଭିନ୍ନ ନୂତନ କାର୍ଯ୍ୟକ୍ରମ ନେବା ପାଇଁ ଯେଉଁ ସହଯୋଗର ହାତ ବଢ଼ାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଆଶୀର୍ବାଦ କରିଛନ୍ତି, ଆମେ କୋଦଳା ଏବଂ ବେଗୁନିଆପଡ଼ା ବ୍ଲକ ତରଫରୁ ସମସ୍ତେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉ।
ଏହି କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗ ସହକାରୀ କନିଷ୍ଠ ଯନ୍ତ୍ରୀ ପ୍ରଦୀପ୍ତ କୁମାର ଶତପଥୀ, କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ବିଶୋଇ, କୋଦଳା ଏନ୍ଏସିର କାଉନସିଲର ଭଗବାନ ପାଢ଼ୀ, ମନୋରଞ୍ଜନ ଡାକୁଆ, ସୀମାଞ୍ଚଳ ଖଟେଇ, ଜିତୁ ପ୍ରଧାନ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ଜନସାଧାରଣ ଯୋଗ ଦେଇଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ପ୍ରେସ୍ ଓଡ଼ିଶା ନ୍ୟୁଜ୍। ପ୍ରେସ୍ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।